କେତେ ଛାଡୁଛୁ ଅଣ୍ଟାକେ ହଲେଇ।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା 2 ବର୍ଷ ପରେ ବାଲିଯାତ୍ରା ପୁଣି ହେଇଛି ଆଉ ଏଠି ଅଡ଼ିଏନ୍ସ ମାନେ ଏତେ ଭଲ। ଆଉ କଟକଟା ଆପଣମାନେ ଜାଣିଥିବେ ଯେ ମାନେ ଏଇଠି ଇଣ୍ଡଷ୍ଟ୍ରି କ୍ରିଏଟ୍ ହୁଏ। ତ ମୋତେ ବହୁତ ଭଲ ଲାଗୁଛି, ଗୋଟେ ଇଣ୍ଡଷ୍ଟ୍ରି ଜାଗାରେ ମୁଁ ପରଫର୍ମ କରୁଛି ଆଜି ଆଉ ସୁଯୋଗ ପାଇଛି। ତ thanks ଜଣାଇବା ପାଇଁ ମୁଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ଆଉ ସ୍ପେଶାଲି କଲେକ୍ଟର ସାର୍କୁ ଯେ ମୋତେ ସୁଯୋଗ ଦେଇଥିଲେ, ଆମ ଟିମ୍କୁ ସୁଯୋଗ ଦେଇଥିଲେ ଏଇଠି ପରଫର୍ମ କରିବା ପାଇଁ।
ତ ବାଲିଯାତ୍ରା କେମିତି ଲାଗୁଛି? ଆପଣ ବାଲିଯାତ୍ରା ଆଗରୁ ଆସିଥିଲେ ନା?
ମୁଁ ବାଲିଯାତ୍ରା ଆଗରୁ ଆସିଥିଲି ଆଉ ମୋର ଗୋଟେ ଇଚ୍ଛା ଥିଲା ଯେ ଏଇଠି କେମିତି ପରଫର୍ମ କରିବି। ତ ଆପଣମାନଙ୍କର ଭଲ ପାଇବା ମୋତେ ଟାଣିକି ନେଇକି ଆସିଛି ଏଇଥର। ତ ବହୁତ ଭଲ ଲାଗୁଛି ପରଫର୍ମ କରିକି, ବାଲିଯାତ୍ରା ଦେଖିକି ବି ବହୁତ ବଢ଼ିଆ ଲାଗୁଛି।
ତ ଦହିବରା କଥା କହୁଥିଲେ ଆପଣ, ଦହିବରା ଖାଇଲେଣି ନା ନାଇଁ?
ହଁ, ଡେଫିନେଟଲି ସାର୍। ଓଡ଼ିଶାରେ ଯିଏ ବି ରହୁଛି, ଦହିବରା ନ ଖାଇଲେ ସେ ରହିପାରିବନି। ତ ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି। ଅଲ୍ ଓଭର ୱାର୍ଲଡରେ ସେ ଦହିବରା ଫେମସ୍ ପସନ୍ଦ ସାର୍ ଆଉ ଫେମସ୍ ହେଇଛି। ତ ମୁଁ ତ ୱାର୍ଲଡର ବାହାରର ନୁହଁ, ମୁଁ ଓଡ଼ିଶାର। ତ ଓଡ଼ିଶାର ନିହାତି ଦହିବରା ମୁଁ ଖାଇଛି।
ଆପଣଙ୍କ ଗୀତକୁ କ୍ରାଉଡ କେତେ ଏନ୍ଜୟ କରୁଛି ଆମେ ଦେଖିପାରୁଛୁ। ବାସ୍ତବରେ ଆପଣ କେତେ କ୍ରାଉଡକୁ ଦେଖି କେତେ ଏନର୍ଜେଟିକ୍ ହେଉଛନ୍ତି?
ହଁ ସାର୍, ମୁଁ ସବୁବେଳେ ପ୍ରାୟ କହେ ଯେ ମାନେ ପ୍ରୋଗ୍ରାମଟା ସକ୍ସେସ୍ କେତେବେଳେ ହୁଏ, କାହିଁକିନା ସାଉଣ୍ଡ ଭଲ ହେଲେ ଆଉ ଅଡ଼ିଏନ୍ସ, ମେନଲି ଅଡ଼ିଏନ୍ସ ଭଲ ଥିଲେ ପ୍ରୋଗ୍ରାମଟା ଭଲ ହୁଏ। ତ ଏଇଠି ଅଡ଼ିଏନ୍ସ ଏତେ ଭଲ କରୁଛନ୍ତି, ମାନେ ମୁଁ ଗାଉନି, ମାନେ ଅଡ଼ିଏନ୍ସ ଯେତେ ଗାଇ ଦେଉଛନ୍ତି। ଲାଇନ୍ ମୁଁ ଯେତେ ଗାଉଛି, ଅଡ଼ିଏନ୍ସ ବି ସେତେ ଗାଉଛନ୍ତି। ତ କ୍ରାଉଡ଼ର ଯେଉଁ କହନ୍ତି ଏନକରେଜମେଣ୍ଟ ମୋତେ ବହୁତ ମିଳୁଛି ଏଇଠି। ତ କଟକକୁ ସେଲ୍ୟୁଟ୍ ମୋ ତରଫରୁ ଯେ
କଟକର ଅଡ଼ିଏନ୍ସ ପୁଣି ଡାକେ ଆସନ୍ତା ବର୍ଷ ବାଲିଯାତ୍ରାକୁ?
ନିଶ୍ଚୟ ସାର୍, ଅଡ଼ିଏନ୍ସ ଡାକି ନ ଡାକିଲେ ବି ମୁଁ ବାଲିଯାତ୍ରାକୁ ଆସିବି, କାହିଁକିନା ଯେଉଁ ଭଲ ପାଇବା, ଯେଉଁ ଆଟାଚମେଣ୍ଟଟା ରହିଯାଇଛି, ସେଟା କେବେ ଯିବନି।